ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗତ ପୁଣି ଥରେ ଆପଣଙ୍କୁ ଷ୍ଟଡି ୱିଥ୍ ଜଗତ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆମେ ସବୁଦିନ 20 କ୍ୱେଶ୍ଚନ୍ର କ'ଣ ସାଇନ୍ସ, ଆମେ ଜେନେରାଲ ସାଇନ୍ସ ନେଇକି ଆସୁଛନ୍ତି, ହେଲା କି ନାହିଁ? 20 କ୍ୱେଶ୍ଚନ୍ର ଜେନେରାଲ ସାଇନ୍ସ ଆମେ ନେଇକି ଆସୁଛନ୍ତି। ଡେଲି ଆମେ 20 କ୍ୱେଶ୍ଚନ୍ ଡିସ୍କସନ୍ କରିବା, ହେଲା। ଆଜି ମଧ୍ୟ ଆମେ 20 କ୍ୱେଶ୍ଚନ୍ ନେଇକି ଆସିଛନ୍ତି, ଯେଉଁଟା ଆମେ ଡେଲି 20 20 ଖେଳୁଛନ୍ତି। 20 20 ଖେଳୁଛନ୍ତି ମାନେ 20ରୁ ଆପଣ କେତେ ସ୍କୋର କରିପାରୁଛନ୍ତି, ସେଇଟା ଆପଣ ନିଜକୁ ଚେକ୍ କରନ୍ତୁ, ହେଲା। ନିଜକୁ ଚେକ୍ କରନ୍ତୁ, 20 କ୍ୱେଶ୍ଚନ୍ରୁ ଆପଣ କେତେ ସ୍କୋର କରିପାରୁଛନ୍ତି, ହେଲା କି ନାହିଁ? ତ ଫ୍ରେଣ୍ଡସ୍, ଆଜି ଆମେ ପୁଣି 20 କ୍ୱେଶ୍ଚନ୍ର ଜେନେରାଲ ସାଇନ୍ସ ଆମେ କ୍ୱେଶ୍ଚନ୍ ନେଇକି ଆସିଛନ୍ତି, ହେଲା, ତାକୁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମେ ଷ୍ଟାଟିକ୍ ଜିକେ କ୍ଲାସ୍ କରୁଛନ୍ତି, ଜେନେରାଲ ସାଇନ୍ସ, ମ୍ୟାଥ୍ କ୍ଲାସ୍ କରୁଛନ୍ତି, ହେଲା। ଯେଉଁମାନେ ବି କ୍ଲାସ୍ ସବୁ ଦେଖୁନାହାନ୍ତି, ପ୍ରଥମେ ତ ଯାଇକି କ୍ଲାସ୍କୁ ସବୁ ଦେଖନ୍ତୁ। ଆପଣ ଚ୍ୟାନେଲକୁ ଯିବେ, ଚ୍ୟାନେଲକୁ ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ପ୍ଲେ ଲିଷ୍ଟରେ ସବୁ ଆମର କ୍ଲାସ୍ ପଡ଼ିଛି, ହେଲା। ସେଇ କ୍ଲାସ୍କୁ ସବୁ ଦେଖନ୍ତୁ, ସିରିଏଲ୍ ୱାଇଜ୍ ଦେଖନ୍ତୁ। ବହୁତ ଭଲ ଭଲ କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ସେଇଠି ଡିସ୍କସନ୍ କରିଛନ୍ତି। ପ୍ରିଭିୟସ୍ ଇୟର ଯାହା ବି କ୍ୱେଶ୍ଚନ୍ ଆମର ହେଲା, ପ୍ରିଭିୟସ୍ ଇୟର ଯାହା ବି କ୍ୱେଶ୍ଚନ୍ ଆମେ ସବୁ କଲେକ୍ସନ୍ କରୁଛନ୍ତି ଏବଂ ଏଠି ଆସିକି ଆମେ ଡିସ୍କସନ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ସବୁ କ୍ଲାସ୍କୁ ଦେଖନ୍ତୁ, ସବୁ କ୍ଲାସ୍କୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ, ହେଲା। ଯେଉଁ ଏକ୍ଜାମ୍ ପାଇଁ ବି ଆପଣ ପ୍ରିପାରେସନ୍ କରୁଛନ୍ତି, ଆମର ସାଇନ୍ସ ତ ନିଶ୍ଚୟ ଆସୁଛି। ସାଇନ୍ସ ଆପଣ ଦେଖିବାକୁ ପାଉଥିବେ ସବୁ ଏକ୍ଜାମ୍ରେ, ଷ୍ଟାଟିକ୍ ଜିକେ, ହେଲା କି ନାହିଁ? ମ୍ୟାଥ୍ ତ କମ୍ପଲସରି, ଆପଣ ମ୍ୟାଥ୍ ଯେମିତି ହେଲେ ବି କରିବାକୁ ପଡ଼ିବ ଆପଣଙ୍କୁ, ହେଲା କି ନାହିଁ? ତ ଆମର ଯେଉଁ ବେସିକ୍ ଯେଉଁ ପଢ଼ଉଛନ୍ତି, ଆମର ମ୍ୟାଥ୍ ବେସିକ୍ରୁ ପଢ଼ଉଛନ୍ତି, ସେଇ କ୍ଲାସ୍କୁ ବି ସବୁ ଦେଖନ୍ତୁ, ହେଲା, ସବୁ ଦେଖନ୍ତୁ। ଷ୍ଟାଟିକ୍ ଜିକେ କ୍ଲାସ୍ ବି ସବୁ ଦେଖନ୍ତୁ ଏବଂ ଜେନେରାଲ ସାଇନ୍ସ ଆମେ ଯାହା ବର୍ତ୍ତମାନ ନେଇକି ଆସିଛନ୍ତି, ସେଇ କ୍ଲାସ୍କୁ ବି ଦେଖନ୍ତୁ। ପ୍ରଥମେ ତ କ୍ଲାସ୍କୁ ସବୁ ଦେଖନ୍ତୁ। ଆଜିର ଯେଉଁ କ୍ଲାସ୍ଟା ଆମେ ନେଇକି ଆସିଛନ୍ତି, 20 କ୍ୱେଶ୍ଚନ୍ ଆମର ଏଠି ଅଛି, ହେଲା। 20 କ୍ୱେଶ୍ଚନ୍ରୁ ଆପଣ କେତେ ସ୍କୋର କରିପାରୁଛନ୍ତି, ନିଜକୁ ଚେକ୍ କରନ୍ତୁ, ହେଲା। ଦେଖନ୍ତୁ, 20 କ୍ୱେଶ୍ଚନ୍ରୁ କେତେ ସ୍କୋର କରୁଛନ୍ତି। ତ ଫ୍ରେଣ୍ଡସ୍, ତ କ୍ଲାସ୍କୁ ତ ପ୍ରଥମେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବହୁତ ଭଲ ଭଲ କ୍ୱେଶ୍ଚନ୍ ସବୁ ଆଣିକି ଆସିଛନ୍ତି, ହେଲା। ଏସବୁ ହେଉଛି previous year question, previous year question ଯାହା ବି ଆମର ପଡ଼ିଥିଲା ଏକ୍ଜାମ୍ରେ, ସବୁ କ୍ୱେଶ୍ଚନ୍କୁ ଆମେ ଏଇଠି ଆଣିକି ଡେଲି 20 ଆମେ ଡିସ୍କସନ୍ କରୁଛନ୍ତି, ହେଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ଆଜି କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଭଲ କ୍ୱେଶ୍ଚନ୍ ଆଗକୁ ଅଛି, ହେଲା। ସ୍କିପ୍ ମାନେ କ୍ଲାସ୍କୁ ଆପଣ ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ ଆପଣ ସବୁ କ୍ୱେଶ୍ଚନ୍ ଦେଖିପାରିବେନି, ହେଲା କି ନାହିଁ? ତ ଦେଖନ୍ତୁ, ପ୍ରଥମେ ତ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ସିଏ କହୁଛି, "Which among the following the sweetest natural sugar?" କହୁଛି ସୁଇଟେଷ୍ଟ ନ୍ୟାଚୁରାଲ୍ ସୁଗାର ସିଏ ମାନେ ଏମାନଙ୍କ ଭିତରୁ କେଉଁଟା କହୁଛି, ମାନେ ମିଠା ଯେଉଁ ଚିନି ଆମକୁ କହୁଛନ୍ତି, ହେଲା, ସୁଇଟେଷ୍ଟ ନ୍ୟାଚୁରାଲ୍ ସୁଗାର ସିଏ କହୁଛି। ଲାକ୍ଟୋଜ୍, ମାଲ୍ଟୋଜ୍, ଗ୍ଲୁକୋଜ୍ ନା ଫ୍ରକ୍ଟୋଜ୍? ପ୍ରଥମ କ୍ୱେଶ୍ଚନ୍ ଆମର ଆନ୍ସର୍ କ'ଣ ହେଇଯିବ? ଆମର ଏଇଟା କ'ଣ ହେଇଯିବ? ଆମର ହେଉଛି ସବୁଠାରୁ ମିଠା ସୁଗାରଟା ଗୁଡ଼ା, ଏଇଟା ହେଉଛି ଆମର ଫ୍ରକ୍ଟୋଜ୍, ହେଲା। ଆନ୍ସର୍ କ'ଣ ହେଇଯିବ ଆମର? ଡି ହେଇଯିବ, ହେଲା। ଲାକ୍ଟୋଜ୍ ଆମର କେଉଁଠି? ଏଇଟା ହେଉଛି ଆମର ମିଲ୍କ ସୁଗାର, ହେଲା। କ'ଣ? ମିଲ୍କ ସୁଗାର, ହେଲା। ଏଇଟା ହେଉଛି ଆମର ମିଲ୍କ ସୁଗାର, ବୁଝିଲା? ଗ୍ଲୁକୋଜ୍ ତ ଆପଣ ସବୁ ଜାଣିଥିବେ। ଗ୍ଲୁକୋଜ୍ ତାର ଫର୍ମୁଲାଟା କ'ଣ? C6H12O6, ହେଲା। ଏଇଟା ଗ୍ଲୁକୋଜ୍ର ବି ଫର୍ମୁଲା, ଫ୍ରକ୍ଟୋଜ୍ ଆଉ ଗ୍ଲୁକୋଜ୍ର ସେମ୍ ଫର୍ମୁଲା, ହେଲା କି ନାହିଁ? C6H12O6, ଏଟାକୁ ବି ମନେ ରଖିଥିବେ। ତ ଫ୍ରକ୍ଟୋଜ୍ ଆମର ଆନ୍ସର୍ କ'ଣ ହେଇଗଲା? ଆମର ଡି ଆନ୍ସର୍ ହେଇଗଲା। କ'ଣ? ଫ୍ରକ୍ଟୋଜ୍, ହେଲା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ସିଏ କହିଲା, "Is the disease caused by iron deficiency inside the body?" ସିଏ କହୁଛି ଆମର ଯେଉଁ ଆଇରନ୍ ଡେଫିସିଏନ୍ସିରେ କେଉଁ ରୋଗଟା ଆମର ବଡ଼ିରେ ହେଉଛି ସିଏ କହୁଛି। ଆମର ଆଇରନ୍ ଡେଫିସିଏନ୍ସି ହେଲା, ଆଇରନ୍ ଅଭାବ ହେଲେ ଯେଉଁ ରୋଗଟା ହେଉଛି ଆମର, କେଉଁ ରୋଗଟା ସିଏ କହୁଛି, ହେଲା। ଆଇରନ୍ ଡେଫିସିଏନ୍ସିରେ ଆମର କେଉଁ ରୋଗଟା ହେଉଛି? ନାଇଟ୍ ବ୍ଲାଇଣ୍ଡନେସ୍ ହେଉଛି ନା କ୍ରୋମାଟିସିଟି ହେଉଛି ନା ଟ୍ୟୁବରକୁଲୋସିସ୍ ହେଉଛି ନା ଆନିମିଆ ହେଉଛି, ହେଲା। ଆମର ଆଇରନ୍ ଯେଉଁ କମି ଯାଉଛି, ଯେଉଁ ଆଇରନ୍ ଡେଫିସିଏନ୍ସିଟା ଯେଉଁ ରୋଗଟା ହେଉଛି ଆମର, ହେଲା, ସେଇଟା କେଉଁ ରୋଗଟା ସିଏ କହୁଛି? ନାଇଟ୍ ବ୍ଲାଇଣ୍ଡନେସ୍ ନା କ୍ରୋମାଟିସିଟି, ଟ୍ୟୁବରକୁଲୋସିସ୍ ନା ଆନିମିଆ? ଆମର ଆଇରନ୍ ଅଭାବରେ କେଉଁ ରୋଗଟା ହେଉଛି ଆମର ସମସ୍ତେ ଜାଣିଥିବେ। ଏଇଟା ଆନ୍ସର୍ଟା, 2 ନମ୍ବର ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଆମର ଆନିମିଆ, ହେଲା। ମାନେ ଆଇରନ୍ ଅଭାବରେ ଆମର କେଉଁ ରୋଗଟା ହେଉଛି? ଆନିମିଆ, ହେଲା। ଆମର ଡି ଆନ୍ସର୍ ହେଇଯିବ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କହିଲା, "Which among the following type of coal produce most heat?" ସେ କହୁଛି, ଦେଖନ୍ତୁ, ଆମର କେଉଁ ଟାଇପ୍ର କୋଲ୍ଟା ଆମର ଅଧିକ ମାନେ ହିଟ୍ ପ୍ରଡ୍ୟୁସ୍ କରୁଛି ସେ କହୁଛି, ହେଲା। ଅଧିକ ହିଟ୍ ପ୍ରଡ୍ୟୁସ୍ କରୁଛି କେଉଁ ଟାଇପ୍ର କୋଲ୍? ବିଟୁମିନସ୍, ଲିଗ୍ନାଇଟ୍, ଆନ୍ଥ୍ରାସାଇଟ୍ ନା ପିଟ୍, ହେଲା। ବିଟୁମିନସ୍, ଲିଗ୍ନାଇଟ୍, ଆନ୍ଥ୍ରାସାଇଟ୍ ନା ପିଟ୍, ମାନେ କେଉଁ କୋଇଲାଟା ସବୁଠାରୁ ଅଧିକ ହିଟ୍ ଆମର ପ୍ରଡ୍ୟୁସ୍ କରୁଛି ସିଏ କହୁଛି କ୍ୱେଶ୍ଚନ୍ରେ, ହେଲା। 3 ନମ୍ବର ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଆମର କେଉଁ କୋଇଲାଟା? ଏଇଟା ହେଉଛି ଆନ୍ଥ୍ରାସାଇଟ୍, ହେଲା। ଆନ୍ଥ୍ରାସାଇଟ୍, ଏଟାକୁ ମନେ ରଖିଥିବେ, ଆନ୍ଥ୍ରାସାଇଟ୍, ହେଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସିଏ କହୁଛି, "Who among the following develop the technology of underground nuclear explosion?" ସିଏ କହୁଛି ଆମର ଯେଉଁ ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର ଏକ୍ସପ୍ଲୋସନ୍ଟା ହେଇ ମାନେ ସେଇଟା କିଏ ମାନେ ଡେଭଲପ୍ କରିଥିଲେ ସିଏ କହୁଛି, ହେଲା। ଆମର ଯେଉଁ ଟେକ୍ନୋଲୋଜି, କେଉଁ ଟେକ୍ନୋଲୋଜିଟା? ଆମର ଯେଉଁ ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର ଏକ୍ସପ୍ଲୋଜନଟା, ହେଲା, ସେଇ ଟେକ୍ନୋଲୋଜିଟା ପ୍ରଥମେ କିଏ ଡେଭଲପ୍ କରିଥିଲେ ସିଏ କହୁଛି।
ଡକ୍ଟର ହୋମି ଜାହାଙ୍ଗୀର ବାବା ନା ବିକ୍ରମ ସାରାଭାଇ ନା ଡକ୍ଟର ରାଜା ରାମନ୍ନା ନା ଡକ୍ଟର PK ଲେହେଙ୍ଗାର? ସିଏ କହୁଛି ହେଲା, ଆମର କିଏ ସେ ଟେକ୍ନୋଲୋଜିଟାକୁ ପ୍ରଥମେ ଡେଭଲପ୍ କରିଥିଲେ ବୋଲି ସିଏ କହୁଛି କ୍ୱେଶ୍ଚନରେ। 4 ନମ୍ବର ଆନ୍ସରଟା ଆମର କ'ଣ ହେଇଯିବ? ଏଇଟା ହେଉଛି ଆମର ଆନ୍ସର କ'ଣ ହେଇଯିବ? ଏଇଟା ହେଉଛି ଡକ୍ଟର ହୋମି ଜାହାଙ୍ଗୀର ବାବା ପ୍ରଥମେ ଡେଭଲପ୍ କରିଥିଲେ ହେଲା, ଯେଉଁଟାକି ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର ଏକ୍ସପ୍ଲୋଜନ୍ ହେଲା। ତାକୁ ମନେ ରଖିଥିବେ, କିଏ? ଡକ୍ଟର ହୋମି ଜାହାଙ୍ଗୀର ଭାବା। ଆମର ଆନ୍ସର କ'ଣ ହେଇଯିବ? ଆନ୍ସରଟା ତାହେଲେ ଆମର ଏ ହେଇଯିବ ହେଲା। ଆମର ଆନ୍ସର କ'ଣ ହେଇଯିବ? ଏ ହେଇଯିବ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ କହୁଛି, "What is the atomic number of sodium?" ସେ କହୁଛି ସୋଡ଼ିୟମର ଆଟମିକ୍ ନମ୍ବର କେତେ? ଆମର ପିରିୟଡ଼ିକ୍ ଟେବୁଲରେ ସୋଡ଼ିୟମ୍ ଅଛି, ହଁ, ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ବେରିଲିୟମ୍ ସବୁ ମନେ ରଖିଥିବେ, ହେଲା କି ନାହିଁ? ତ ଆମର ସୋଡ଼ିୟମଟା ତାର ଆଟମିକ୍ ନମ୍ବରଟା କେତେ ସେ କହୁଛି। ସୋଡ଼ିୟମଟା କେତେ ନମ୍ବର ଆସୁଛି ଆମର? 11 ନମ୍ବର ଆସୁଛି, ହଁ କି ନାହିଁ? ସୋଡ଼ିୟମ୍ ଆଟମିକ୍ ନମ୍ବର କେତେ? 11, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Study of fungi is known as. ସିଏ କହୁଛି ଯେଉଁ ଫଙ୍ଗି ତାର ଷ୍ଟଡିକୁ ଆମେ କ'ଣ କହନ୍ତି ହେଲା। Study of fungi is known as, ସିଏ କହୁଛି ମାଇକୋଲୋଜି, ସାଇକୋଲୋଜି ନା ହିଷ୍ଟୋଲୋଜି ନା ନନ୍। ଆମର study of fungi ଆମର କ'ଣ? ଆମର 5 ନମ୍ବର ଆନ୍ସର୍ କ'ଣ ହେଇଯିବ? ଷ୍ଟଡି ଅଫ୍ ଫଙ୍ଗି ଏଇଟା ହେଉଛି ମାଇକୋଲୋଜି ହେଲା। ଷ୍ଟଡି ଅଫ୍ ଫଙ୍ଗି କ'ଣ? ମାଇକୋଲୋଜି ହେଲା। ଏଟାକୁ ମନେ ରଖିଥିବେ, ଷ୍ଟଡି ଅଫ୍ ଫଙ୍ଗି ହେଉଛି ମାଇକୋଲୋଜି, ବୁଝିହେଲା? ହିଷ୍ଟୋଲୋଜିଟା ସମସ୍ତେ ଜାଣିଥିବେ, ହେଉଛି ଏଇଟା ଟିସ୍ୟୁ, ହେଲା କି ନାହିଁ? ଷ୍ଟଡି ଅଫ୍ ଟିସ୍ୟୁ କ'ଣ? ହିଷ୍ଟୋଲୋଜି, ବୁଝିହେଲା? ଆଉ ଯେଉଁ ସାଇକୋଲୋଜିଟା ହେଉଛି, ଏଇଟା ହେଉଛି ବ୍ରେନ୍ ରିଲେଟେଡ଼ ଯିବ ଆମର ହେଲା। ବ୍ରେନ୍ ରିଲେଟେଡ଼, ବ୍ରେନ୍ ଯେଉଁ ଷ୍ଟଡି କରନ୍ତି ସେଇଟା ହେଉଛି ସାଇକୋଲୋଜି ହେଲା। ମାଇକୋଲୋଜି ଆମର କ'ଣ? ଫଙ୍ଗି। ସାଇକୋଲୋଜି ହେଉଛି ବ୍ରେନ୍ ରିଲେଟେଡ଼ ଯେଉଁ ଷ୍ଟଡି କରାଯାଏ ସେଇଟା ହେଉଛି ସାଇକୋଲୋଜି। ହିଷ୍ଟୋଲୋଜି ହେଉଛି ଷ୍ଟଡି ଅଫ୍ ଟିସ୍ୟୁ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Light year is the unit of, ସେ କହୁଛି ଆମ ଯେଉଁ ଲାଇଟ୍ ଇୟରଟା ତା ଲାଇଟ୍ ଇୟର କାହାର ୟୁନିଟ୍ ସିଏ କହୁଛି ହେଲା। Light year is the unit of ହେଲା। ଲାଇଟ୍ ଇୟର କାହାର ୟୁନିଟ୍? ଟାଇମ୍, ଡିଷ୍ଟାନ୍ସ, ଲାଇଟ୍ ନା ଇଣ୍ଟେନ୍ସିଟି ଅଫ୍ ଲାଇଟ୍ ସିଏ କହୁଛି ହେଲା। କ'ଣ ହେଇଯିବ ଆମର ଲାଇଟ୍ ଇୟରଟା କାହାର ୟୁନିଟ୍ଟା? ଏଇଟା ହେଉଛି ଡିଷ୍ଟାନ୍ସର ୟୁନିଟ୍ ହେଲା। ଲାଇଟ୍ ଇୟର କାହାର ହେଉଛି? ଡିଷ୍ଟାନ୍ସର ୟୁନିଟ୍। ଆମର 7 ନମ୍ବର ଆନ୍ସର୍ କ'ଣ ହେଇଯିବ ତାହେଲେ? ବି ହେଇଯିବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। SI unit of luminous intensity କହୁଛି ଆମର ଲୁମିନସ୍ ଇଣ୍ଟେନ୍ସିଟିର SI unit ସିଏ ପଚାରୁଛି ଆମକୁ ହେଲା। ଲୁମିନସ୍ ଇଣ୍ଟେନ୍ସିଟିର SI unit lumen, lux, candela ନା ୱାଟ୍? ଆମର କ'ଣ ହେବ? ଲୁମିନସ୍ ଇଣ୍ଟେନ୍ସିଟିର SI unit ଆମର କ'ଣ ହେଇଯିବ? 8 ନମ୍ବର ଆନ୍ସର୍ଟା କ'ଣ ହେଇଯିବ ଫ୍ରେଣ୍ଡସ୍? ଆମର ଲୁମିନସ୍ ଇଣ୍ଟେନ୍ସିଟିର SI unit କ'ଣ? ଏଇଟା ହେଉଛି କାଣ୍ଡେଲା ହେଲା। ଆନ୍ସର୍ ଆମର ସି ହେଇଯିବ, କାଣ୍ଡେଲା, ବୁଝିହେଲା? ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ସେ କହୁଛି, "Which of the following has greatest specific heat?" ସେ କହୁଛି ଏମାନଙ୍କ ଭିତରୁ କାହାର ମାନେ ସ୍ପେସିଫିକ୍ ହିଟ୍ ଅଧିକ ଅଛି ସେ କହୁଛି ହେଲା। ସ୍ପେସିଫିକ୍ ହିଟ୍ ହେଲା। Which of the following has greatest specific heat କହୁଛି, ମାନେ ସବୁଠାରୁ ଅଧିକ ସ୍ପେସିଫିକ୍ ହିଟ୍ କାହାର ଅଛି? ସେ ହେଉଛି ମର୍କୁରୀ, ଆଇରନ୍, କପର ନା ୱାଟର? ନା କାହାର ଅଛି ସବୁଠାରୁ ସ୍ପେସିଫିକ୍ ହିଟ୍, ମାନେ ସବୁଠାରୁ ଅଧିକ ସ୍ପେସିଫିକ୍ ହିଟ୍ କାହାର ଅଛି? ଆମର 9 ନମ୍ବର ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଡି ହେଲା, ଆମର ୱାଟର ହେଇଯିବ ସବୁଠାରୁ ଅଧିକ ସ୍ପେସିଫିକ୍ ହିଟ୍। ଏମାନେ ଏଇ ଚାରି ଅପସନ୍ ଭିତରୁ ଆମର ଆନ୍ସର୍ କ'ଣ ହେଇଯିବ? ଆମର ୱାଟର ହେଇଯିବ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ ହେଉଛି glacier always melt at the dash first. ସେ ହେଉଛି ଆମର ଯେଉଁ ଗ୍ଲାସିୟର ହେଲା ସେଇଟା ମେଲ୍ଟ, ଆମର ମେଲ୍ଟ ପ୍ରଥମେ କେଉଁ ମାନେ ଅଂଶରୁ ମେଲ୍ଟ ହେଉଛି, ମାନେ ଟପ୍ରୁ ନା ମିଡ଼ିଲ୍ ନା ବଟମ୍ ନା ସାଇଡ଼୍? ସେ ହେଉଛି ଉପରୁ ନା ମଝିରୁ ନା ତଳୁ ନା ସାଇଡ଼୍ରୁ ଆମର ଯେଉଁ ଗ୍ଲାସିୟର ଗୁଡ଼ା ଯେଉଁ ଆମର ମେଲ୍ଟ ହେଉଛି ସେଇଟା ଫାଷ୍ଟ କେଉଁ ମାନେ କେଉଁ ପଟରୁ ମାନେ ଫାଷ୍ଟ ହେଉଛି ମେଲ୍ଟ ହେଇକି ଆସୁଛି ସିଏ କହୁଛି ହେଲା। ଆମର ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ସି, ଆମର ହେଇଯିବ ବଟମ୍ ହେଲା। ସବୁ ମାନେ ପ୍ରଥମେ ତ ଗ୍ଲାସିୟରଟା ଆମର ଯେଉଁ ମେଲ୍ଟ ହେଉଛି ସବୁ ମାନେ ତଳୁ ଆମର ସବୁବେଳେ ମାନେ ମେଲ୍ଟ ହେଇ ହେଇ ଆସୁଛି ହେଲା। 10 ନମ୍ବର ଆନ୍ସର୍ କ'ଣ ହେଇଯିବ? ସି ହେଇଯିବ, ବୁଝିହେଲା? ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ସେ କହୁଛି, calorimeter are generally made of. ସେ କହୁଛି ଯେଉଁ ଆମର କାଲୋରିମିଟର, ଆମର ଯେଉଁ କାଲୋରିମିଟର ଅଛି ସେଇଟା ମାନେ କେଉଁଥିରେ ତିଆରି ହେଇଛି ବୋଲି ସେ କହୁଛି ହେଲା। କାଲୋରିମିଟର ଆମର କେଉଁଥିରେ ତିଆରି? ସେ କହୁଛି କପର, ଆଲୁମିନିୟମ, ବ୍ରାସ୍ ନା ଜିଙ୍କ। ଆମର ଯେଉଁ କାଲୋରିମିଟରଟା ମାନେ କେଉଁଥିରେ ତିଆରି ହେଇଛି କହୁଛି ସେ। 11 ନମ୍ବର କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍, ଆମର କାଲୋରିମିଟର କେଉଁଠି ତିଆରି ହେଇଛି? ଏଇଟା ହେଉଛି କପରରେ ତିଆରି ହେଲା। କପରରେ ତିଆରି ହେଉଛି ଆମର କେଉଁଟା? କାଲୋରିମିଟର, ବୁଝିହେଲା? ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କ୍ଲାସ୍ ଭଲ ଲାଗୁଛି କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ହେଲା। ଯେତେବେଳେ ଆମେ ଏଇଭଳିଆ କ୍ଲାସ୍ ସବୁ ଆମେ ନେଇକି ଆସିବା ସର୍ବପ୍ରଥମେ ତ ଆପଣ ନୋଟିଫିକେସନ୍ ପାଇବେ ଏବଂ କ୍ଲାସ୍କୁ ଦେଖିପାରିବେ, ବୁଝିଲା? କ୍ଲାସ୍କୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ଗୋଟେ ଗୋଟେ କରିଦେବେ ଫ୍ରେଣ୍ଡସ୍, ଯଦି କ୍ଲାସ୍ ଭଲ ଲାଗୁଛି ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କହୁଛି ମେଲ୍ଟିଂ ପଏଣ୍ଟ ଅଫ୍ ଆଇସ୍। ସେ କହୁଛି ଆମର ଯେଉଁ ଆଇସ୍ର ମେଲ୍ଟିଂ ପଏଣ୍ଟ କେତେ? ସେ କହୁଛି ଆଇସ୍ର ମେଲ୍ଟିଂ ପଏଣ୍ଟ 32 degree Fahrenheit, 39 degree Fahrenheit, 30 degree Fahrenheit ନା 40 ଡିଗ୍ରୀ ମାନେ ଫାରେନହାଇଟ୍। ସେ ହେଉଛି ଆମର ଯେଉଁ ବରଫଟା ଯେଉଁ ମେଲ୍ଟ ହେଉଛି ଆମର କେତେ ଡିଗ୍ରୀ ଫାରେନହାଇଟ୍ରେ ମାନେ ମେଲ୍ଟ ହେଉଛି ସେ କହୁଛି, ହେଲା। ଆମର 12 ନମ୍ବର ଆନ୍ସର୍ କ'ଣ ହେଇଯିବ ଆମର କେତେ? ଏଇଟା ହେଉଛି 32 ଡିଗ୍ରୀ ଫାରେନହାଇଟ୍ରେ ଆମର ବରଫ ହେଉଛି ମେଲ୍ଟ ହେଉଛି, ହେଲା। ତ ମନେ ରଖିଥିବେ 32 ଡିଗ୍ରୀ ଫାରେନହାଇଟ୍, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ ହେଉଛି rearing silk worm is known as. ଆମର ଯେଉଁ ସିଲ୍କ ୱର୍ମ ମାନେ କ'ଣ? ସିଲ୍କ ୱର୍ମର ଯେଉଁ ଆମର ଯେଉଁ ଚାଷ କରୁଛନ୍ତି ସିଲ୍କ ୱର୍ମ, ହେଲା, ତାର ଚାଷଟାକୁ କ'ଣ କୁହନ୍ତି? ଏପିକଲଚର କୁହନ୍ତି, ହର୍ଟିକଲଚର କୁହନ୍ତି ନା ସେରିକଲଚର ନା ଫ୍ଲୋରିକଲଚର, ହେଲା। ଆମର ଯେଉଁ କପାସ, ଆମର କପାସ ଚାଷ ଯେଉଁ କରୁଛନ୍ତି, ହେଲା, ସିଲ୍କ ୱର୍ମ ଯେଉଁ ଚାଷ କରୁଛନ୍ତି ସେଇ ଚାଷଟାକୁ କ'ଣ କୁହନ୍ତି, ହେଲା। ସେ ହେଉଛି ଏପିକଲଚର, ହର୍ଟିକଲଚର, ସେରିକଲଚର ନା ଫ୍ଲୋରିକଲଚର। ଆମର କ'ଣ 13 ନମ୍ବର ଆନ୍ସରଟା କ'ଣ ହେଇଯିବ ଆମର? ଏଇଟା ହେଉଛି କ'ଣ ଆମର ଆନ୍ସର କ'ଣ ହେଇଯିବ? ଏଇଟା ହେଉଛି ସି, ହେଲା, ଆମର ହେଉଛି ସେରିକଲଚର, ହେଲା। ସିଲ୍କ ୱର୍ମର ଚାଷ ପ୍ରଣାଳୀଟାକୁ ସେରିକଲଚର କୁହନ୍ତି, ହେଲା। ଆମର ଯେଉଁ ଏପିକଲଚରଟା କ'ଣ? ଏଇଟା ହେଉଛି ହନି, ହେଲା, ଏ ଯେଉଁ ମଧୁମକ୍ଷୀ ଯେଉଁମାନେ ପାଳନ କରୁଛନ୍ତି, ହନି ବି, ହେଲା, ହନି ବି ଯେଉଁମାନେ ପାଳନ, ମଧୁମକ୍ଷୀ ଯେଉଁମାନେ ପାଳନ କରୁଛନ୍ତି ସେ ପ୍ରଣାଳୀଟାକୁ ଆମର ଏପିକଲଚର କୁହନ୍ତି, ହେଲା। ଆଉ ହର୍ଟିକଲଚର କ'ଣ? ହର୍ଟିକଲଚର ଆମର ଯେଉଁ ବଗିଚା, ଯେଉଁ ଗାର୍ଡ଼େନ୍ ଗୁଡ଼ା, ଗାର୍ଡ଼େନରେ ଯେଉଁ ଇଏ ଗୁଡ଼ା ସବୁ କରୁଛନ୍ତି କଲ୍ଟିଭେସନ୍, ହେଲା, ଗାର୍ଡ଼େନ୍ କଲ୍ଟିଭେସନ୍, ହେଲା, ଗାର୍ଡ଼େନ୍ କଲ୍ଟିଭେସନ୍ ଯେଉଁମାନେ କରୁଛନ୍ତି ସେଗୁଡ଼ାକୁ ଆମେ କ'ଣ କୁହନ୍ତି? ସେଇଟା ହେଉଛି ହର୍ଟିକଲଚର କୁହନ୍ତି, ହେଲା। ଆଉ ଫ୍ଲୋରିକଲଚର ତ ନାଁରୁ ବି ଜଣାପଡ଼ୁଛି କ'ଣ, ଏଇଟା ହେଉଛି ଫ୍ଲାୱାର, ହେଲା, ଫ୍ଲାୱାର ଯେଉଁମାନେ କଲ୍ଟିଭେସନ୍ କରୁଛନ୍ତି ସେଇଟା ହେଉଛି ସେ ପ୍ରଣାଳୀଟାକୁ କ'ଣ ଫ୍ଲୋରିକଲଚର କୁହନ୍ତି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କହୁଛି the branch of study dealing with the age and aging. ସେ କହୁଛି ଆମର ଯେଉଁ ଷ୍ଟଡି ଅଫ୍ ଏଜ୍, ହେଲା, ଷ୍ଟଡି ଅଫ୍ ଏଜ୍ ଆଉ ଏଜିଂ, ଯେଉଁ ଆମର ଯେଉଁ ବୟସ୍କମାନଙ୍କର ଯେଉଁ ଷ୍ଟଡିଟା, ଯେଉଁ ବୟସ୍କ ଲୋକମାନଙ୍କର ଯେଉଁ ଷ୍ଟଡି ଆମର କରୁଛନ୍ତି, ହେଲା, ଷ୍ଟଡି ଅଫ୍ ଏଜ୍ ମାନେ ବୟସର ଯେଉଁ ଷ୍ଟଡି ସବୁ କରୁଛନ୍ତି ସେଗୁଡ଼ାକୁ ମାନେ କ'ଣ କୁହନ୍ତି? ଷ୍ଟଡି ଅଫ୍ ଏଜ୍, ହେଲା, ଅନକୋଲୋଜି, ଜେରୋଣ୍ଟୋଲୋଜି ନା ଫାଇକୋଲୋଜି ନା ମାଇକୋଲୋଜି। ଆମର ଷ୍ଟଡି ଅଫ୍ ଏଜ୍ ସେଇଟା କ'ଣ କୁହନ୍ତି ଆମର? 14 ନମ୍ବର ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ଜେରୋଣ୍ଟୋଲୋଜି, ହେଲା। ଆମର ଆନ୍ସର୍ କ'ଣ ହେଇଯିବ? ବି ଆମର ଆନ୍ସର୍ ହେଇଯିବ ଜେରୋଣ୍ଟୋଲୋଜି, ହେଲା। ବୁଝିହେଲା? ମାଇକୋଲୋଜି ତ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ଫଙ୍ଗସ୍, ଆମେ ପୂର୍ବ କ୍ୱେଶ୍ଚନରେ ଡିସ୍କସନ୍ କରିଥିଲେ, ହେଲା କି ନାହିଁ? ଫଙ୍ଗସ୍, ହେଲା। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ ହେଉଛି the brain is responsible for. ସେ କହୁଛି ଆମର ଯେଉଁ ବ୍ରେନ୍, ହେଲା, ଆମର ଯେଉଁ ବ୍ରେନ୍ ଅଛି ସେଇଟା କ'ଣ ମାନେ କେଉଁଥିପାଇଁ ରେସ୍ପନ୍ସିବୁଲ୍ ସିଏ କହୁଛି? ଥିଙ୍କିଂ ପାଇଁ, ରେଗୁଲେଟିଂ ଦ ହାର୍ଟ ବିଟ୍ ନା ବାଲାନ୍ସିଂ ଦ ବଡି ନା ମାନେ ଏଇସବୁ ପାଇଁ, ହେଲା। ଆମର ବ୍ରେନ୍ଟା କ'ଣ ପାଇଁ ରେସ୍ପନ୍ସିବୁଲ୍? ମାନେ ଥିଙ୍କିଂ ପାଇଁ ନା ରେଗୁଲେଟିଂ ଦ ହାର୍ଟ ବିଟ୍ ନା ବାଲାନ୍ସିଂ ଦ ବଡି, ମାନେ କେଉଁଥିପାଇଁ ଆମ ବ୍ରେନ୍ଟା ରେସ୍ପନ୍ସିବୁଲ୍? ଏଇଟା କେଉଁଥିପାଇଁ? ମାନେ ସବୁ ପାଇଁ ରେସ୍ପନ୍ସିବୁଲ୍ ଆମର ବ୍ରେନ୍, ହେଲା। ଆମର ଆନ୍ସର୍ କ'ଣ ହେଇଯିବ? ଡି, ଅଲ୍ ହେଇଯିବ, ହେଲା। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କହୁଛି where is the governing center of reflex action located? ସେ କହୁଛି ଆମର ଯେଉଁ ରିଫ୍ଲେକ୍ସ ଆକ୍ସନ୍ ହେଲା ତାର ଗଭର୍ଣ୍ଣିଂ ମାନେ ସେଣ୍ଟରଟା ମାନେ କେଉଁ ଜାଗାରେ ଅଛି ସେ କହୁଛି। ଇନ୍ ସେରିବ୍ରମ୍ ନା ସେରିବେଲମ୍ ନା ସ୍ପାଇନାଲ୍ କର୍ଡ ନା ନର୍ଭ ସେଲ୍, ହେଲା। ଯେଉଁ governing center of reflex action, ଆମ ଯେଉଁ ରିଫ୍ଲେକ୍ସ ଆକ୍ସନ୍ର ଯେଉଁ ତାର ଗଭର୍ଣ୍ଣିଂ ସ୍ଥାନଟା ମାନେ କେଉଁଠି ଅଛି ସେ କହୁଛି, ହେଲା। ସେରିବ୍ରମ୍ରେ ଅଛି ନା ସେରିବେଲମ୍ରେ ଅଛି ନା ସ୍ପାଇନାଲ୍ କର୍ଡରେ ଅଛି ନା ନର୍ଭ ସେଲ୍ରେ ଅଛି, ମାନେ କେଉଁଠି ଅଛି ଆମର? 16 ନମ୍ବର ଆନ୍ସର୍ କ'ଣ ହେଇଯିବ? 16 ନମ୍ବର ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଆମର ସ୍ପାଇନାଲ୍ କର୍ଡରେ ଅଛି, ହେଲା, ସ୍ପାଇନାଲ୍ କର୍ଡ। ଆନ୍ସର୍ଟା କ'ଣ ହେଇଯିବ? ସି ହେଇଯିବ, ସ୍ପାଇନାଲ୍ କର୍ଡ। ବୁଝିହେଲା? ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆମର 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି which one of the following organ will not feel any pain on being pricked by a needle? ସିଏ କହୁଛି which one of the following organ, ମାନେ ଆମର ଏ ଭିତରୁ କେଉଁ ଅର୍ଗାନଟା ମାନେ not feel any pain, ମାନେ କୌଣସି ପେନ୍ ଯେଉଁ ଆମର ଯନ୍ତ୍ରଣା ହେଉଛି ସେଇଟାକୁ ସିଏ ଫିଲ୍ କରିପାରେ ନାହିଁ, ହେଲା, ଫିଲ୍ କରିପାରେ ନାହିଁ ସିଏ କହୁଛି। ମାନେ ସ୍କିନ୍ ନା ବ୍ରେନ୍ ନା ହାର୍ଟ ନା ଆଇ, ହେଲା, କେଉଁଟା ଆମର ମାନେ କୌଣସି ଯନ୍ତ୍ରଣାକୁ ଫିଲ୍ କରିପାରେ ନାହିଁ ସିଏ କହୁଛି। ଆମର ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ଆମର ବ୍ରେନ୍, ହେଲା। ବ୍ରେନ୍ ଆମର କୌଣସି ମାନେ ଯନ୍ତ୍ରଣା ସେଗୁଡ଼ାକୁ ସିଏ ଫିଲ୍ କରିପାରେ ନାହିଁ, ହେଲା। ଆନ୍ସର୍ କ'ଣ ହେଇଯିବ? ବି, ବ୍ରେନ୍ ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। In human brain memory power is found. ସିଏ କହୁଛି ଆମର ଯେଉଁ ବ୍ରେନ୍ରେ ଯେଉଁ ଆମର ମେମୋରି ପାୱାରଟା ଅଛି ସେଇଟା ମାନେ କେଉଁଠି ଅଛି ସିଏ କହୁଛି। ମେଡୁଲା ଅବଲଙ୍ଗଟାରେ ନା ସେରିବ୍ରମ୍ ନା ବ୍ରେନ୍ କାଭିଟି ନା ସେରିବେଲମ୍, ହେଲା। ଆମର ଯେଉଁ ମେମୋରି ପାୱାରଟା ଅଛି ଆମର କେଉଁଠି ସେଇଟାକୁ ମାନେ ମିଳେ, ସେ ମେମୋରି ପାୱାରଟା କେଉଁଠି ଅଛି ସେଇଟା, ମାନେ ମେଡୁଲା ଅବଲଙ୍ଗେଟା ନା ସେରିବ୍ରମ୍ ନା ବ୍ରେନ୍ କାଭିଟି ନା ସେରିବେଲମ୍, କେଉଁଠି ଆମର ମେମୋରି ପାୱାରଟା ଅଛି? 18 ନମ୍ବର ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଏଇଟା ହେଉଛି ଆମର କେଉଁଠି ଅଛି? ହେଉଛି ଆମର ସେରିବ୍ରମ୍ରେ ଅଛି, ହେଲା, ସେରିବ୍ରମ୍। ବୁଝିହେଲା? ତ ମନେ ରଖିଥିବେ, ହେଲା, ମନେ ରଖିଥିବେ ମେମୋରି ପାୱାରଟା ଆମର କେଉଁଠି ଅଛି? ସେରିବ୍ରମ୍। ଆମର ଆନ୍ସର୍ କ'ଣ ହେଇଯିବ? ବି। 18 ନମ୍ବର ବି ଆନ୍ସର୍ ହେଇଯିବ ଆମର ସେରିବ୍ରମ୍, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ସେ କହୁଛି body temperature is regulated by, ଆମର ଯେଉଁ ବଡି ଟେମ୍ପରେଚର ହେଉଛି ସେଟାକୁ କିଏ ରେଗୁଲେଟ୍ କରେ ସିଏ କହୁଛି ହେଲା। ଆମର ବଡ଼ିରେ ଯେଉଁ ଟେମ୍ପରେଚର ଗୁଡ଼ା ସବୁ ହେଉଛି ସେଗୁଡ଼ା କିଏ ରେଗୁଲେଟ୍ ସିଏ କହୁଛି, କିଏ ରେଗୁଲେଟ୍ କରୁଛି, ମାନେ ଥାଲାମସ୍, ହାଇପୋଥାଲାମସ୍, ସେରିବ୍ଲମ୍ ନା ମେଡୁଲା ଅବଲଙ୍ଗାଟା ହେଲା। ଆମର ବଡି ଟେମ୍ପରେଚରକୁ କିଏ ରେଗୁଲେଟ୍ କରୁଛି? ଆମର 19 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେଇଯିବ? ଏଇଟା ହେଉଛି ଆମର କିଏ କରୁଛି? ଏଇଟା ହେଉଛି ହାଇପୋଥାଲାମସ୍ ହେଲା। ମନେ ରଖିଥିବେ, ଆମର ଯେଉଁ ବଡ଼ିରେ ଯେତେ ପ୍ରକାର ବି ଆମର ବଡି ମାନେ ଟେମ୍ପରେଚର ସବୁ ହେଉଛି, ସିଏ ହେଉଛି ହାଇପୋଥାଲାମସ୍ ଆମର ରେଗୁଲେଟ୍ କରୁଛି ହେଲା। ଆନ୍ସର୍ଟା କ'ଣ ହେଇଯିବ? ବି, ହାଇପୋଥାଲାମସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ସେ କହୁଛି which one of the following parts of the brain is regulating center for swallowing and vomiting ହେଲା। ଆମର ଯେଉଁ କେଉଁ ବ୍ରେନ୍ର କେଉଁ ପାର୍ଟଟା ଆମର ଯେଉଁ ସ୍ୱାଲୋ ଆଣ୍ଡ ଭୋମିଟିଂ, ମାନେ ଆମର ଯେଉଁ ବାନ୍ତି ଫାନ୍ତି ହେଉଛି, ମାନେ ସେଗୁଡ଼ା ସବୁ ଯେତେବେଳେ ହେଉଛି ଆମର ହେଲା, ସେମାନେ କେଉଁ ପାର୍ଟଟା ରେଗୁଲେଟ୍ କରୁଛି ଆମର କହୁଛି, ବ୍ରେନ୍ର କେଉଁ ପାର୍ଟ ଆମର ରେଗୁଲେଟିଂ କରୁଛି ହେଲା। ସେରିବ୍ଲମ୍, ସେରିବ୍ରମ୍, ମେଡୁଲା ଅବଲଙ୍ଗଟା ନା ପୋନ୍ସ ହେଲା। Which one of the following part of the brain is the regulating center for swallowing and vomiting ହେଲା। ଆମର କେଉଁ ବ୍ରେନ୍ର କେଉଁ ପାର୍ଟଟା ମାନେ ରେଗୁଲେଟିଂ କରୁଛି ସ୍ୱାଲୋ ଆଉ ଭୋମିଟିଂ ହେଲା। ସ୍ୱାଲୋ ଆଉ ଭୋମିଟିଂ ପାଇଁ ଆମର ବ୍ରେନ୍ର କେଉଁ ପାର୍ଟଟା ମାନେ ରେଗୁଲେଟ୍ କରୁଛି ହେଲା, ସେ ହେଉଛି ସେରିବ୍ଲମ୍, ସେରିବ୍ରମ୍, ମେଡୁଲା ଅବଲଙ୍ଗଟା ନା ପୋନ୍ସ। ଆମର କେଉଁ ପାର୍ଟ ହେବ? ଆମର ଲାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେଇଯିବ? ଏଇଟା ହେଉଛି ଆମର ସି, ମେଡୁଲା ଅବଲଙ୍ଗଟା ହେଲା। ମେଡୁଲା ଅବଲଙ୍ଗଟା ମନେ ରଖିଥିବେ, ଆମର ସି ଆନ୍ସର୍ ହେଇଯିବ ମେଡୁଲା ଅବଲଙ୍ଗଟା ହେଲା। ତ ଫ୍ରେଣ୍ଡସ୍, ଆଜିର ଆମର 20 କ୍ୱେଶ୍ଚନ୍ ଆଣିଥିଲେ, 20 କ୍ୱେଶ୍ଚନ୍ ଆପଣ କେତେ ସ୍କୋର କରିପାରିଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ ହେଲା। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ କ୍ଲାସ୍ ଭଲ ଲାଗିଥିବ। କ୍ଲାସ୍ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ଯଦି ଆପଣ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଏଭଳିଆ କ୍ଲାସ୍ ଆମେ ଯେତେ ବି ଆଣିବା ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ ଏବଂ କ୍ଲାସ୍କୁ ଦେଖିପାରିବେ ହେଲା। ତ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚନ୍ ଆମ ଏତିକି ଥିଲା। ପୁଣି ଆମେ ନେକ୍ସଟ କ୍ୱେଶ୍ଚନ୍ରେ ଆମେ ନେକ୍ସଟ 20 କ୍ୱେଶ୍ଚନ୍ ଆମେ ନେଇକି ଆସିବା ନେକ୍ସଟ କ୍ଲାସ୍ରେ, ପୁଣି ଆମେ ଡିସ୍କସନ୍ କରିବା ହେଲା। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ତାହେଲେ ଏଇଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଯଦି କ୍ଲାସ୍ ଭଲ ଲାଗିଥିବ ଗୋଟେ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ହେଲା।